ପରମେଶ୍ୱରଙ୍କ ନାମରେ ଅଶେଷ ଧନ୍ୟବାଦ ହଉ, ଯେହେତୁ ଆମମାନଙ୍କର ଜୀବିତ ପରମେଶ୍ୱର ଆମମାନଙ୍କୁ ସମୟ ସୁଯୋଗ ଦାନ କରୁଛନ୍ତି ଓ ଆଜି ତାଙ୍କର ବିଶ୍ରାମ ବାରରେ ଆମେ ତାଙ୍କ ନିକଟକୁ ଆସିଅଛୁ। ଏଥି ନିମନ୍ତେ ପ୍ରଭୁଙ୍କ ନାମରେ ଅଶେଷ ଧନ୍ୟବାଦ ହଉ। ଆସନ୍ତୁ ନା, ଆଜି ଆମମାନଙ୍କର ସାବାତ ପାଠ ଆଲୋଚନା କରିବା ପୂର୍ବେ ଆମେ ପ୍ରାର୍ଥନା ଟିକେ କରିବା। ପ୍ରେମିକ ବାପା, ତୁମ ନିକଟରେ ଆମେ ଆସିଅଛୁ। ଆମମାନେ ପାପୀ, ଜାଣି ଅଜାଣି ଅନେକ ପ୍ରକାର ଭୁଲ ଅପରାଧ କରିଅଛୁ, ଦୟାକରି କ୍ଷମା କର। ଆଜି ତୁମରି ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥା ହେବ, ଆମମାନଙ୍କର ଇଚ୍ଛା ନାଶ କରି ତୁମର ଇଚ୍ଛା ପ୍ରକାରେ ଶିକ୍ଷା ଲାଭ କରିବା ନିମନ୍ତେ ସାହାଯ୍ୟ କରିବ ବୋଲିକି ଅଶେଷ ଧନ୍ୟବାଦ ଦେଇ ତୁମରି ପ୍ରିୟ ପୁତ୍ର ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମମାନଙ୍କର ସାବାତ ପାଠର ମୁଖ୍ୟ ବିଷୟ ହେଉଛି ବିଶ୍ରାମ ପ୍ରାପ୍ତ ହେବା ନିମନ୍ତେ ସ୍ୱାଧୀନତା। ଆଉ ପ୍ରଭୁଙ୍କ ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଜିର ସ୍ମରଣୀୟ ପଦ ହଉଛି ଗୀତ ସଂହିତା 27ର 1 ପଦ। ଆଉ ସେଠି ଏପରି ଲେଖା ଅଛି, ସଦାପ୍ରଭୁ ମୋର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଯଦି ସଦାପ୍ରଭୁ ଆମମାନଙ୍କର ବଳ, ସଦାପ୍ରଭୁ ଯଦି ଆମମାନଙ୍କର ଦୀପ୍ତି, ହେଲେ ଆମେ କାହାକୁ ଆଉ ଭୟ କରିବା ଉଚିତ ନୁହେଁ। ତେଣୁକରି ଆଜି ଆମେ ଏଇ ସ୍ମରଣୀୟ ପଦ ଦ୍ଵାରା ଆମେ ଜାଣିପାରୁଛୁ, ସଦାପ୍ରଭୁ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର ଅଟନ୍ତି। ଆଉ ତେଣୁକରି ସେଇ ସର୍ବ ଶକ୍ତିମାନ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ନିଜକୁ ଉତ୍ସର୍ଗ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଆଉ ଆମମାନଙ୍କର ଯୀଶୁ ପ୍ରଭୁ ଏଇ ପୃଥିବୀରେ ଥିଲା ସମୟରେ ଅନେକ ପ୍ରକାର ରୋଗୀମାନଙ୍କ ସହିତ ମୁକାବିଲା କରିଥିଲେ। ଅନେକ ପ୍ରକାର ବିଭିନ୍ନ ପ୍ରକାର କଷ୍ଟରେ ବାଧାପ୍ରାପ୍ତ ହେଉଥିବା ଲୋକମାନେ ସମସ୍ତେ ଯୀଶୁଙ୍କ ନିକଟକୁ ଆସୁଥିଲେ ସୁସ୍ଥ ହେବା ନିମନ୍ତେ। ଆଉ ଯେକୌଣସି ଲୋକ ଯୀଶୁଙ୍କ ନିକଟକୁ ଆସୁଥିଲେ, ସେ ସମସ୍ତେ ନିରାଶ ନ ହେଇକି ସମସ୍ତେ କିଛି ନା କିଛି ପ୍ରାପ୍ତ ହେଇକି ଯାଉଥିଲେ। ଖାଲି ହାତରେ କିଏ, ରିକ୍ତ ହାତରେ କିଏ ଯାଉନଥିଲେ। ତେଣୁକରି ଏ ପୃଥିବୀରେ ଥିଲା ସମୟରେ ଯୀଶୁ ପ୍ରଭୁ ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ଯେତେବେଳେ ସୁସ୍ଥତା ପ୍ରଦାନ କରୁଥିଲେ, କାହାକୁ ତ ହୁକୁମ ଦେଇକି ସେ ସୁସ୍ଥତା ପ୍ରଦାନ କରୁଥିଲେ, କାହା କାହାକୁ ସ୍ପର୍ଶ କରିକି ସେ ସୁସ୍ଥତା ପ୍ରଦାନ କରୁଥିଲେ, କାହା କାହାକୁ କୌଣସି ଜାଗାକୁ ଯିବା ନିମନ୍ତେ ଆଦେଶ ଦେଉଥିଲେ। ଆଉ ଯେତେବେଳେ ବିଶ୍ୱାସ ମନ ସହିତ ସେମାନେ ଅଗ୍ରସର କରୁଥିଲେ, ସେ ରାସ୍ତାରେ ହିଁ ସେମାନେ ଆଶ୍ଚର୍ଯ୍ୟ ଭାବରେ ସେମାନେ ଆରୋଗ୍ୟତା ପ୍ରାପ୍ତ ହଉଥିଲେ। ଆଉ ବିଭିନ୍ନ ପ୍ରକାର ରୋଗରେ ପୀଡିତ ଲୋକମାନେ ସମସ୍ତେ ସୁସ୍ଥତା ପାଉଥିଲେ। ଆଉ କୁଷ୍ଠି ରୋଗୀମାନେ ମଧ୍ୟ ଆଉ ଈଶ୍ୱରଙ୍କ ନିକଟରେ ଆସିଥିଲେ, ସେମାନେ ମଧ୍ୟ ସେହିପରି ସୁସ୍ଥତା ଅନୁଭବ କରୁଥିଲେ। ଆଜି ଆମେ ଦେଖୁ ଯେ ଯୀଶୁ ପ୍ରଭୁ କି ପ୍ରକାର ଭାବରେ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି। ଆଉ ଦୁଇ ଜଣଙ୍କ ବିଷୟରେ ଆମେ ଦେଖୁ। ଆଉ ରୋଗ ତ ରୋଗର ଲକ୍ଷଣ ଅନେକ ଥର ଆମେ ଦେଖି ପାରିଥାଉ ଓ ଆମେ ଜାଣୁ ଯେ ଅମକ ଲୋକକୁ ରୋଗ ହେଇଛି। ଆଉ ଅନେକ ଥର ଆମେ ଦେଖୁ ଯେ ଜଣେ ପୀଡିତ ହେଇଥାଉ, ଜଣେ ରୋଗରେ ଆକ୍ରାନ୍ତ ହେଇଥାନ୍ତି, ଆଉ ସେ ଜାଣି ନଥାଏ ଯେ ତାକୁ ସେଇପରି ରୋଗ ଅଛି ବୋଲିକି। ତେଣୁକରି ସେଇପରି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆଜି ଆମମାନଙ୍କର ବିଷୟବସ୍ତୁ ରହିଅଛି। ଆଉ ଗୋଟେ ହଉଛି ଯେ ଆମମାନଙ୍କର ପକ୍ଷାଘାତୀ ରୋଗୀ ବିଷୟରେ, ଆଉ ଜଣେ ଆମମାନଙ୍କର ଏଲିୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ। ତେଣୁକରି ଆଉ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସେଇ ବିଷୟ ନେଇକି ଆମମାନଙ୍କୁ କିଛି ଶିକ୍ଷା ଲାଭ କରିବା ନିମନ୍ତେ ଆମମାନଙ୍କୁ ଯୋଉ ସମୟ ଦେଇଛନ୍ତି, ଏଥି ନିମନ୍ତେ ପ୍ରଭୁଙ୍କ ନାମରେ ଆମେ ଅଶେଷ ଧନ୍ୟବାଦ ଦଉ। ଆମର ହୁଏତ ଯେ ଆମେ ନୈରାଶ୍ୟଜନକ ହେଇଯାଇଥାଉ, ଆମମାନଙ୍କର ହତାଶ ହେଇଯାଇଥାଉ। ଯଦି ବା କୌଣସି ବେମାର ଆମମାନଙ୍କ ମଧ୍ୟରେ ଅଛି, ଯଦି ବା କୌଣସି ରୋଗ ଅଛି, ସର୍ଦ୍ଦି, ଖାସ, ଜ୍ୱର ଏ ତ ସାଧାରଣ ଜ୍ୱର ଅଟେ। ମାତ୍ର ଯଦି ମାରାତ୍ମକ ଯଦି ବେମାର ଆସେ, ସେଇ ସମୟରେ ଆମେ ସମସ୍ତେ ଚିନ୍ତାରେ ମଗ୍ନ ହେଇଯାଇଥାଉ। କାଲିକୁ କଣ ହବ, ମୋର ଅବସ୍ଥା କଣ ହେବାକୁ ଯାଉଅଛି, ପରମେଶ୍ୱର କଣ ମତେ ସୁସ୍ଥତା ଦେବେ କି, ମୋର ଏଇ ଭୁଲ ପାଇଁ କେ ଜାଣେ ଏଇପରି ପରିସ୍ଥିତି ମୁଇଁ ପଡିଅଛି, ପରମେଶ୍ୱର ମତେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଦେବେ କି ନାହିଁ, ଏଇ ସବୁ ବିଷୟରେ ଆମେ ଚିନ୍ତାରେ ମଗ୍ନ ହେଇକି ରାତି ସାରା ଶୋଇ ବି ନଥାଉ। ମାତ୍ର ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଭରସା ଦେଉଛନ୍ତି, ଯେକୌଣସି ଲୋକ ଯଦି ପରମେଶ୍ୱରଙ୍କ ନିକଟକୁ ଆସୁଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେ ଆରୋଗ୍ୟତା ପ୍ରାପ୍ତ ହବ। ଏଠାରେ ଆମେ ଦେଖୁଛୁ ଯେ ମାର୍କ ପୁସ୍ତକ 2ର 1ରୁ 4ରେ ଯଦି ଆମେ ଆଲୋଚନା କରିବା, ସେଠି ଦିନକର ବିଷୟରେ ଏଠି ବର୍ଣ୍ଣନା କରାଯାଇଛି, ଯେତେବେଳେ କି ଯୀଶୁ ପ୍ରଭୁ କପରନାମକୁ ଆସିଲେ। ଆଉ ସେ କପରନାମକୁ ଯେତେବେଳେ ଯୀଶୁ ପ୍ରଭୁ ଆସିଲେ, ସେଇ ସମୟରେ ଆମେ ଦେଖୁ ଆଉ ଏଠି କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କପରନାମକୁ ପ୍ରବେଶ କରନ୍ତେ। ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକୁ ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖରେ ଆଣି ନ ପାରିବାରୁ ଆଉ ସେ ଯେଉଁ ସ୍ଥାନରେ ଥିଲେ, ସେଇ ସ୍ଥାନର ଛାତ ଖୋଳି ଆଉ କାଢି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତୀ ରୋଗୀଟି ଶୋଇଥିଲା, ତାହାକୁ ଓହ୍ଲାଇ ଦେଲେ। ପରମେଶ୍ୱରଙ୍କ ନିମନ୍ତେ ଆମେ ଧନ୍ୟବାଦ ଦଉଅଛୁ। ଏଠି ଯୋଉ ରୋଗୀ ପୀଡ଼ିତ ହୋଇଥିଲେ ପକ୍ଷାଘାତ ରୋଗରେ, ଏଠି ଆମମାନଙ୍କର ଭବିଷ୍ୟତ ବକ୍ତ୍ରୀ ଏଲେନ ଜି ହ୍ୱାଇଟ କହୁଛନ୍ତି ଯେ ତାର ପାପ ହେତୁ ସେ ତାକୁ ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ। ତେଣୁକରି ଯେତେବେଳେ ଏଇ ଲୋକ ପୀଡ଼ିତ ଅବଶ୍ୟ ହେଇଥିଲେ ପକ୍ଷାଘାତ ରୋଗରେ, ମାତ୍ର ତାର ରୋଗ ଠାରୁ ତାର ପାପ ହେତୁ ତାର ବହୁତ ଚିନ୍ତା ଥିଲା। ସେ କିପରି ସେ ପାପରୁ ସେ ମୁକ୍ତ ପାଇବେ, ସେ କିପରି ସୁସ୍ଥତା ଅନୁଭବ କରିବେ, ଏଇ ବିଷୟରେ ତାଙ୍କର ଧାରଣା ଥିଲା। ତେଣୁକରି ସେ ଯେତେବେଳେ ତାଙ୍କୁ ଏତେ ତାର ସାଙ୍ଗମାନେ ଏଇ ଚାରି ଜଣ ଏତେ କଷ୍ଟ କରି ଛାତ ଖୋଳିକି ତାକୁ ଯେତେବେଳେ ବୁଲାଇଲେ, ଏ ଦ୍ଵାରା ଜଣା ପଡୁଛି ତାଙ୍କର କେତେ ବଡ ବିଶ୍ୱାସ ଥିଲା। ଆଉ ଯୋଉ ଲୋକ ପୀଡ଼ିତ ହେଇଥିଲେ, ଯୋଉ ଲୋକ ରୋଗରେ ଆକ୍ରାନ୍ତ ହେଇଥିଲେ, ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଥିଲେ, ସେ କେତେ ତାର ମନ ଭିତରେ ଆତୁରତା ମନୋଭାବ ଥିଲା, କିପରି ମୁଁ ସୁସ୍ଥତା ପାଇପାରିବି, ଯୀଶୁ ପ୍ରଭୁ ନିଶ୍ଚୟ ମତେ ସୁସ୍ଥତା ପ୍ରଦାନ କରିବେ। ଏଇ ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କର ଥିବା ହେତୁ ସେ ତାଙ୍କୁ କଣ କଲେ, ତାର ଚାରି ଜଣ ତାଙ୍କୁ ସେଇ ଛାତ ଖୋଳିକି ତାଙ୍କୁ ଯୀଶୁଙ୍କ ନିକଟରେ ଓହ୍ଲାଇଥିଲେ। ଯେତେବେଳେ ସେ ପକ୍ଷାଘାତିକ ରୋଗୀକୁ ଯୀଶୁଙ୍କ ନିକଟକୁ ଓହ୍ଲାଇଲେ, ସେମାନେ ସମସ୍ତେ ଏକ ଦୃଷ୍ଟିରେ ସମସ୍ତେ ଯେତେ ଲୋକ ସେଇ ବଖରାରେ ଥିଲେ, ସମସ୍ତେ ଯୀଶୁଙ୍କ ପ୍ରତି ଅନାଇଲେ, ଯେହେତୁ କି ସେମାନେ ଦେଖିବା ପାଇଁ ଚାହୁଁଥିଲେ କଣ ଯୀଶୁ ପ୍ରଭୁ ଏହି ପାପରେ ପୀଡ଼ିତ ରୋଗୀକୁ କଣ ସୁସ୍ଥତା ପ୍ରଦାନ କରିବେ ନା କଣ କରିବା ପାଇଁ ଯାଉଛନ୍ତି, ହୁକୁମ ଦେବେ ନା ତାର ପାପ ପ୍ରତି କଣ ଧମକ ଦେବେ, ଏଇ ଉଦ୍ଦେଶ୍ୟରେ ସେମାନେ ସମସ୍ତେ ଅପେକ୍ଷା କରିଥିଲେ। ମାତ୍ର ଯୀଶୁ ପ୍ରଭୁ ସେମାନଙ୍କୁ ପଚାରିଲେ, କଣ ସହଜ, କଣ ପକ୍ଷାଘାତୀ ରୋଗୀକୁ ଉଠ, ତୋର ଖଟିଆ ଘେରି ଚାଲିଯା, ନା ତୋର ପାପ କ୍ଷମା ହେଇଅଛି? ଏଇ ସବୁ ବିଷୟ ସେମାନଙ୍କୁ ପ୍ରଶ୍ନ କରିଥିଲେ। ଆଉ ଯୀଶୁ ପ୍ରଭୁ ଯେତେବେଳେ ସେଇ ରୋଗୀକୁ କହିଲେ ତୋର ପାପ କ୍ଷମା ହେଇଅଛି, ହେଲେ ସାଦୁସୀ ଫାରୁସୀ ମାନେ ସମସ୍ତେ ଆଉ ପୁରା ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ଏ ବ୍ୟକ୍ତି କଣ ସେ ଈଶ୍ୱର ନିନ୍ଦା କରୁଅଛି ବୋଲିକି କହିବାକୁ ଲାଗିଲେ। ମାତ୍ର ଏଇଠି ଯୀଶୁ ପ୍ରଭୁ ନିଜେ ସେ ଈଶ୍ୱର ଥିଲେ। ତେଣୁକରି ସେ ପକ୍ଷାଘାତୀ ରୋଗୀକୁ ସେ ତୋର ପାପ କ୍ଷମା ହେଲା, ଉଠ, ତୋର ଖଟିଆ ଘେନିକି ଚାଲିଯାଅ ବୋଲିକରି ଆଦେଶ ଦେଇଥିଲେ। ହେଲେ ଏ ଦ୍ଵାରା ଆମେ ଯାହା ଜାଣିପାରୁଅଛୁ, ମଣିଷର ଦୃଷ୍ଟିକୋଣରେ ଆଉ ଭିନ୍ନ ଭିନ୍ନ ପ୍ରକାର ଆମେ ଦେଖିଥାଉ, ମାତ୍ର ପରମେଶ୍ୱର ଆମମାନଙ୍କୁ ଭିନ୍ନ ପ୍ରକାର ଭାବରେ ଆମମାନଙ୍କୁ ଦେଖନ୍ତି। ପରମେଶ୍ୱର ତାର ସେଇ ରୋଗରେ ପୀଡ଼ିତ ହେଇଥିବା ବ୍ୟକ୍ତିର ସେ ମୂଳକୁ ଯାଉଛନ୍ତି। ବେଳେ ବେଳେ ଆମେ ଅନେକ ଥର ଆମେ ଔଷଧ ଖାଇଦଉ କିମ୍ବା ଯେକୌଣସି ବିଷୟ ଆମେ ବ୍ୟବହାର କରିଥାଉ, ଯଦି କୌଣସି ଲକ୍ଷଣ ଯଦି ଦେଖାଗଲା ନାହିଁ, ଲକ୍ଷଣ ସବୁ ଉଭେଇ ଗଲା, ହେଲେ ଆମେ ଜାଣିଥାଉ ଯେ ଆମେ ସୁସ୍ଥତା ପାଇଅଛୁ। ମାତ୍ର ତାହା ସମ୍ପୂର୍ଣ୍ଣ ସୁସ୍ଥତା ନୁହେଁ। ଆଉ କେବଳ ପରମେଶ୍ୱର ହିଁ ଆମମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦାନ କରିପାରନ୍ତି। ଯେତେବେଳେ ଆମମାନଙ୍କର ପାପରୁ ଆମେ ମୁକ୍ତି ପାଇଥାଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସୁସ୍ଥତା ଅନୁଭବ କରିଥାଉ। ଆଉ ଏଠି ଆମେ ଯାହା ଦେଖୁଛୁ ସେ ପକ୍ଷାଘାତୀ ରୋଗୀ ବିଷୟରେ, ସେ ପକ୍ଷାଘାତ ରୋଗରେ ସେ ପୀଡ଼ିତ ଥିଲେ ଅବଶ୍ୟ, ମାତ୍ର ତାର ବହୁତ ଚିନ୍ତା ଥିଲା ସେ ପାପରୁ କିପରି ଆଉ ଶୁଚି ହେବି, ପାପରୁ କିପରି ମୁଇଁ ମୁକ୍ତ ହେବି, ଏ ଉଦ୍ଦେଶ୍ୟରେ ତାଙ୍କର ବହୁତ ଚିନ୍ତାଧାରା ଥିଲା। ତେଣୁକରି ଏଠି ଆମେ ଯାହା ଦେଖୁଛୁ ଯେ ଅନେକ ଥର ଆମେ ମଧ୍ୟ ସେଇ ପାପରେ ଭାରାକ୍ରାନ୍ତ ହୋଇଥାଉ, ମାତ୍ର କିପରି ଆମେ ଏଇ ରୋଗରୁ ହିଁ ସୁସ୍ଥତା ପାଇବୁ ବୋଲିକରି ଆମେ ଆଶା କରିଥାଉ। ମାତ୍ର ଅନେକ ଥର ଆମେ ଦେଖିବାର ଅଛି ଯେ ଯଦି ଆମେ ରୋଗରେ ପୀଡ଼ିତ ଅଛୁ, ଆମମାନଙ୍କର ମନରେ ଏଇ ଆତୁରତା ମନୋଭାବ ଆସିବା, ପରମେଶ୍ୱର ନିମନ୍ତେ ଆମେ ଧନ୍ୟବାଦ ଦେଉଅଛୁ, ଯେହେତୁ କି ଆମମାନଙ୍କର ମନ ଭିତରେ ଏଇ ସବୁ ଆତୁରତା ମନୋଭାବ ଆସିବା, ଯେହେତୁ କି ଯଦି ଏଇ ପାପରୁ ଯଦି ଆମେ ଉଦ୍ଧାର ପାଇଅଛୁ, ହେଲେ ସବୁ ଜାଗାରେ ଆମେ ଉଦ୍ଧାର ପାଇପାରୁ, ଅସୁସ୍ଥତା ମଧ୍ୟ ପାଇପାରୁ, ଆଉ ମାନସିକ ଭାବରେ କିମ୍ବା ଶାରୀରିକ ଭାବରେ ଆମେ ସୁସ୍ଥତା ପାଇବା ଆମମାନଙ୍କର ପରମେଶ୍ୱର ଦେବା ନିମନ୍ତେ, ଆମମାନଙ୍କୁ ବିଶ୍ରାମ ଦେବା ନିମନ୍ତେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କର ଉଦ୍ଦେଶ୍ୟ ରହିଅଛି। ତେଣୁକରି ପ୍ରଥମ ରାଜାବଳୀ 18:40ରେ ଏପରି ଆମେ ଦେଖିପାରୁଅଛୁ ଆଉ ଜଣଙ୍କ ବିଷୟରେ ଯେ ଏଲିୟ ଭବିଷ୍ୟତ ବକ୍ତା, ଯେ କି 18:40ରେ ଏପରି କୁହାଯାଉଛି, ତ ଏଲିୟ ସେମାନଙ୍କୁ କହିଲେ, ବାଲ ଭବିଷ୍ୟତ ବକ୍ତା ମାନଙ୍କୁ ଧର, ସେମାନଙ୍କର କାହାରିକି ଆଉ ପଳାଇବାକୁ ଦିଅ ନାହିଁ। ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ। ପୁଣି ଏଲିୟ ସେମାନଙ୍କୁ କିଶୋନ ନଦୀ ନିକଟକୁ ନେଇ ସେଠାରେ ସେମାନଙ୍କୁ ବଧ କଲେ। ଏଇ କାହାଣୀ ତ ଆମେ ସମସ୍ତେ ଜାଣିଛୁ ଯେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଏଠି ଏଲିୟ ଭବିଷ୍ୟତ ବକ୍ତା ମଧ୍ୟ ସେହିପରି ସେ ମାନସିକ ରୋଗରେ ସେ ପୀଡ଼ିତ ଥିଲେ। ମାନସିକ ରୋଗରେ ପୀଡ଼ିତ ଥିଲେ, ଯେହେତୁ କି ସେ କଣ କରୁଥିଲେ? ପ୍ରଭୁଙ୍କର ଲାଗି ଉଦ୍ଯୋଗୀ ଥିଲେ। ପ୍ରଭୁଙ୍କର ଲାଗି ଯେକୌଣସି କାର୍ଯ୍ୟ କରିବା ନିମନ୍ତେ ବି ଉଦ୍ଯୋଗୀ ମନୋଭାବ ଥିଲା। ଆଉ ସେ ଏତେ ବିଶ୍ୱାସ ସହିତ ପ୍ରାର୍ଥନା କରିଥିଲେ, ଯେତେବେଳେ 3.5 ବର୍ଷ ଯେତେବେଳେ ବର୍ଷା ହେଇନଥିଲା, ସେ ବର୍ଷା ନ ହଉ ବୋଲିକି ଆଦେଶ ଦେଇଥିଲେ। ଆଉ ବର୍ଷା ପରେ ପ୍ରାର୍ଥନା କରିଥିଲେ ବର୍ଷା ନିମନ୍ତେ। ଆଉ ସେହିପରି ଯେତେବେଳେ ପ୍ରାର୍ଥନା କରିଥିଲେ, ବର୍ଷା ମଧ୍ୟ ଆସିଥିଲା ଆଉ ସେମାନଙ୍କର ଯୋଉ ଦୁର୍ଭିକ୍ଷ ଥିଲା, ସେ ଦୁର୍ଭିକ୍ଷ ହଟି ଯାଇଥିଲା। ଆଉ ସେହିପରି ବିଶ୍ୱାସ ଥିବା ହେତୁ ଏଠି ଆମେ ଦେଖୁଛୁ, ସେ ଦୁଇ ଜଣଙ୍କ ଭିତରେ ଏଇ ସଂଘର୍ଷ ଥିଲା, ବାଲ ଉପାସନା କରିବା ଲୋକମାନଙ୍କର ଦଳ ସହିତ ଆଉ ଈଶ୍ୱରଙ୍କର ଦଳ ସହିତ। କିଏ କାହାର ପ୍ରାର୍ଥନା ଶୁଣିବେ, ସ୍ୱର୍ଗରୁ କିଏ ଅଗ୍ନି ଆଣିକି ଏଇ ବଳିଦାନ ଦଗ୍ଧ କରିବେ, ଏ ବିଷୟରେ ସେଇ ଧାରଣାଟା ଥିଲା। ମାତ୍ର ଯେତେବେଳେ ଏଲିୟ ଭବିଷ୍ୟତ ବକ୍ତା ଏତେ ଏ କାମ କରିକି 450 ଜଣ ପୂଜାରୀକୁ ଯେତେବେଳେ ହତ୍ୟା କଲେ ଏତେ ସାହସିକ ସହିତ, ଆଉ ଯେତେବେଳେ ଆହାବ ରାଜା ଯାଇକି ଯେତେବେଳେ ତାଙ୍କର ଜିଜିବେଲ ରାଣୀକୁ ଏସବୁ ଘଟଣା କହୁଛନ୍ତି, ବାଲ ଦେବତାର 450 ଜଣ ପୂଜାରୀକୁ ସେ ଏଲିୟ ଭବିଷ୍ୟତ ବକ୍ତା ହତ୍ୟା କଲେ। ଆଉ ଏଠି ଇସବେଲ ରାଣୀ ବହୁତ କ୍ରୋଧାନ୍ୱିତ ହେଇଗଲେ, ବହୁତ ରାଗିଗଲେ। ଆଉ ବହୁତ ରାଗି ଯାଇକରି କହୁଛନ୍ତି, ଆଉ ଯଦି କାଲି ଏହି ସମୟରେ ଯଦି ସେଇ ତିଶବୀୟ ଏଲିୟଙ୍କ ପ୍ରତି ଯଦି ଆଉ ମୋର ଭବିଷ୍ୟତ ବକ୍ତା ମାନଙ୍କୁ ଯେପରି କରିଥିଲା, ତାର ବି ଅବସ୍ଥା ଯଦି ସେହିପରି ନ ହୁଏ, ହେଲେ ଦେବତା ମୋର ପ୍ରାଣ ପ୍ରତି ବି ସେହିପରି କରନ୍ତୁ ବୋଲିକି କହିବାରୁ ସେ ଏଲିୟ ଭବିଷ୍ୟତ ବକ୍ତା ଶୁଣିକି ଆଉ ବହୁତ ଭୟରେ ସେ ଦୌଡ଼ିବାକୁ ଲାଗିଲେ। କାଳେ କିଏ ଜାଣେ ମୋର ଅବସ୍ଥା ସେହିପରି ହେଇଯିବ ପରା ବୋଲିକରି ଦୌଡ଼ିବାକୁ ଲାଗିଲେ। ଏଠି ଆମେ ଦେଖୁଛୁ, ପରମେଶ୍ୱରଙ୍କର ଲାଗି ଯେତେବେଳେ ଏତେ ଉଦ୍ଯୋଗୀ ମନୋଭାବ ସହିତ ଏଲିୟ ଏଇ ସବୁ କାମ କରିଥିଲେ, ମାତ୍ର ଜଣେ ସ୍ତ୍ରୀ ଯେତେବେଳେ ଏଇ ସବୁ ଧମକ ଦେଉଛନ୍ତି, ସେ ଏଲିୟ ଭବିଷ୍ୟତ ବକ୍ତା ମାନସିକ ଭାବରେ ସେ ପୀଡ଼ିତ ହେଇଗଲେ, କାଳେ କେତେବେଳେ କଣ ମୋର ପ୍ରତି ହେଇଯିବ। ହେଲେ ସମ୍ପୂର୍ଣ୍ଣ ଭାବରେ ଏଲିୟ ଭବିଷ୍ୟତ ବକ୍ତା ଦୌଡ଼ି ନ ଯାଇକି, ସେ ଧାଇଁ ନ ଯାଇକି ପରମେଶ୍ୱର ଉପରେ ଭରସା କରିବା ଉଚିତ ଥିଲା। ଆଉ ଯେତେ ଲୋକ ସେଇ ଜାଗାରେ ଥିଲେ, ସେମାନଙ୍କର ଭରସାକୁ ବି ସେ ଭରସାରେ ଅଧିକ ଭରସା ଯୁକ୍ତ କରିବା ଉଚିତ ଥିଲା। ଯେହେତୁ ଅନେକ ଥର ଆମେ ମଧ୍ୟ ସେହିପରି ଆମେ ଧାଇଁ ଯାଉ, ମଣିଷକୁ ଆମେ ଭୟ କରିଥାଉ, ମାତ୍ର ଆମମାନଙ୍କର ଭୟ ପରମେଶ୍ୱରଙ୍କ ଉପରେ ରହିବା ଉଚିତ। ପରମେଶ୍ୱର ଆମମାନଙ୍କୁ ରକ୍ଷା କରୁଛନ୍ତି। ପରମେଶ୍ୱରଙ୍କ ହସ୍ତରେ ଆମମାନଙ୍କର ସବୁ କିଛି ଭାର ସମର୍ପଣ କରିକି ଆମେ ଆଗେଇ ଯିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଯେହେତୁ କି ଗୀତ ସଂହିତା 34ର 18 ପଦରେ ବି ସଦାପ୍ରଭୁ କହୁଛନ୍ତି, ସଦାପ୍ରଭୁ ଭଗ୍ନାନ୍ତକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନା ମାନଙ୍କୁ ତ୍ରାଣ କରନ୍ତି। ଯେତେବେଳେ ଆମମାନଙ୍କର ଭଗ୍ନ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ନିକଟକୁ ଆସିବୁ, ସଦାପ୍ରଭୁଙ୍କ ନିକଟରେ ଆମମାନଙ୍କର ଭାର ସମର୍ପଣ କରିବୁ, ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ସଦାପ୍ରଭୁ ଆମମାନଙ୍କର ଦୁଃଖରୁ ଆମମାନଙ୍କୁ ଉଦ୍ଧାର କରିବେ। ଏଇ ଭରସା, ଏଇ ବିଶ୍ୱାସ ଆମ ସମସ୍ତଙ୍କର ହେବା ଉଚିତ। ଯେହେତୁ କି ଶେଷ ଦିନରେ ଆମେ ବାସ କରୁଅଛୁ, ଆଉ ପରମେଶ୍ୱର କି କଦାପି ଆମମାନଙ୍କୁ ଛାଡି ନାହାନ୍ତି। ଏଲିୟ ଭବିଷ୍ୟତ ବକ୍ତା ଏତେ ଦୌଡ଼ିଲେ, ଏତେ ପୁରା ତାଙ୍କର ଦୌଡ଼ିବା ନିମନ୍ତେ ସାହସ ମଧ୍ୟ ନଥିଲା। ଆଉ ଗୋଟେ ଗଛ ମୂଳେ ସେ ରହିଗଲେ। ଗଛ ମୂଳେ ରହିଯାଇକି ସେଠି କଣ କହୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କେମିତିକା ପ୍ରାର୍ଥନା କରୁଛନ୍ତି? ନୈରାଶ୍ୟଜନକ ପ୍ରାର୍ଥନା କରୁଛନ୍ତି। ହେ ପ୍ରଭୁ, ଯଥେଷ୍ଟ ହେଲାଣି, ମୁଁ ମୋର ପୂର୍ବ ପୁରୁଷ ମାନଙ୍କ ଠାରୁ ମୁଁ ଭଲ ନୁହେଁ ବୋଲିକି କହୁଛନ୍ତି। ହେ ପ୍ରଭୁ, ମୋର ପ୍ରାଣ ନେଇଯାଅ ବୋଲିକରି ସେ ଅନୁରୋଧ କରୁଛନ୍ତି। ଏଠି ଆମେ ଯାହା ଦେଖୁଛୁ ଯେ ଆଉ ଶୋଇପଡେ ସେଠାରେ ହିଁ, ଏତେ ହାଲିଆ ହେଇଯାଇଥିଲେ, ଶୋଇପଡିଲେ। ଆଉ ଦୁଇଥର ଦୂତ ଆସିକି ସେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ଉଠାଉଛନ୍ତି। ଦୁଇଥର ଯାକ ପାଣି ଓ ଖାଦ୍ୟ ମଧ୍ୟ ସେ ଦାନ କରୁଛନ୍ତି। ଦୁଇଥର ଉଠିକି ସେ ଭୋଜନ କଲା, ଆଉ ଭୋଜନ କଲା ଉତ୍ତାରେ ବଳ ପ୍ରାପ୍ତ ହେଲା। ତାପରେ ସେ ମନେ ପକାଉଛି, ଓହ, ମୁଁ ଦୌଡ଼ିବାର ନଥିଲା, ମୁଁ ସେଇ ଜାଗାରେ ଉପସ୍ଥିତ ଥିବାର ଥିଲା, ମୁଁ ସେଇ ଜାଗାରେ ଥାଇକି ଲୋକମାନଙ୍କୁ ଭରସା ଦେବାର ଥିଲା ବୋଲିକି ପରେ ଅନୁତାପ କରୁଛନ୍ତି। ବେଳେ ବେଳେ ଏଇ ସବୁ ହେଇଗଲା ପରେ ଆମେ ଅନୁତାପ କରିଥାଉ, ମାତ୍ର ଆଗରୁ ହିଁ ଆମମାନଙ୍କର ଏଇ ଅନୁତପ୍ତ ଜୀବନ ଆସିବାର ଉଚିତ, ଯେହେତୁ କି ଆମମାନଙ୍କର ପାଖରେ ସଦା ସର୍ବଦା ପରମେଶ୍ୱର ଅଛନ୍ତି। ଆଉ ସେ କହୁଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସଦା ସର୍ବଦା ମୁଁ ତୁମ ସାଙ୍ଗରେ ଅଛି ବୋଲିକରି ଏଇ ଭରସା ଆମମାନଙ୍କର ପ୍ରଦାନ କରୁଛନ୍ତି। ତେଣୁକରି ଫିଲିପି 3ର 9 ପଦରେ ବି ଏପରି କୁହାଯାଉଛି, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ଆଉ ଏଠି ଈଶ୍ୱର ଦତ୍ତ ସେ ଧାର୍ମିକତା ବିଶ୍ୱାସ ସହିତ ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କର ଚେଷ୍ଟା ହେବା ଉଚିତ, ଯେହେତୁ କେବଳ ପରମେଶ୍ୱର ହିଁ ଆମମାନଙ୍କର ସେହିପରି ଧାର୍ମିକତା ପ୍ରଦାନ କରିପାରନ୍ତି। ପରମେଶ୍ୱରଙ୍କର ଦ୍ଵାରା ହିଁ ଆମେ କୃତ କାର୍ଯ୍ୟ ପାଇପାରୁ, ଆଉ ବିନା ପରମେଶ୍ୱରଙ୍କର ସାହାଯ୍ୟରେ ଆମମାନେ କୌଣସି କାର୍ଯ୍ୟରେ ଆମମାନଙ୍କର କୃତ କାର୍ଯ୍ୟ ହେଇନପାରେ। ତେଣୁକରି ଏଠି ଗୀତ ସଂହିତା 73:3ର 26 ପଦରେ ମଧ୍ୟ ଏଠି ଏପରି କୁହାଯାଉଛି, ମୋର ମାଂସ ଓ ଚିତ୍ତ କ୍ଷୟ ପାଉଅଛି, ମାତ୍ର ପରମେଶ୍ୱର ଅନନ୍ତ କାଳ ମୋ ଚିତ୍ତର ବଳ ଓ ମୋର ବାଣ୍ଟ ସ୍ୱରୂପ ଅଟନ୍ତି। ପରମେଶ୍ୱରଙ୍କ ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦେଉଅଛୁ। ଆମର ମାଂସ ଯଦି କ୍ଷୟ ପାଇଯାଉଅଛି, ହେଲେ ବି ଆମେ ଚିନ୍ତା କରିବା ଉଚିତ ନୁହେଁ, ଯେହେତୁ କି ପରମେଶ୍ୱରଙ୍କ ହାତରେ ଆମମାନଙ୍କର ଜୀବନ ପବନ ସବୁ କିଛି ରହିଅଛି। ପରମେଶ୍ୱର ଯଦି ଚାହିଁଲେ ଆମମାନଙ୍କର ନୂତନ ଯୌବନ ପ୍ରଦାନ କରିପାରନ୍ତି। ତେଣୁକରି ଏଲିୟ ଯେତେବେଳେ ପୁନର୍ବାର ନୂଆ ବଳ ପାଇଲେ, ପୁନର୍ବାର ସେ ଧାଇଁବାକୁ ଲାଗିଲେ। ମାତ୍ର ଏଥର ନିଜର ଏ ଭୟରେ ନୁହେଁ, ମାତ୍ର ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସେ ଧାଉଁଛନ୍ତି, ପରମେଶ୍ୱରଙ୍କର ରାସ୍ତାରେ ସେ ଧାଉଁଛନ୍ତି। ଯେହେତୁ କି ପରମେଶ୍ୱରଙ୍କର ଉଦ୍ଦେଶ୍ୟ କଣ ଅଛି ସେଇ ବିଷୟରେ ସେ ଭାବି ନଥିଲେ। ସେ ଅନେକ ଥର ଚିନ୍ତା କରିଥିଲେ ଯେ ଯଥେଷ୍ଟ ହେଲାଣି, ମୁଁ ଆଉ ମୋର ଭଲ ଦିନ ସବୁ ସମାପ୍ତ ହେଲାଣି ବୋଲି କରି ଭାବିଥିଲେ। ମାତ୍ର ପରମେଶ୍ୱର ତାଙ୍କ ନିମନ୍ତେ ଭଲ ଦିନ ଯାକ ରଖିଥିଲେ, ଯୋଉଟା ଏଲିୟ ଜାଣିନଥିଲେ। ଆଉ ଏଲିୟ ଆଉ ଥରେ, ଏଲିୟ ଭବିଷ୍ୟତ ବକ୍ତା ଆଉ ଥରେ ସ୍ୱର୍ଗରୁ ଯେ ଅଗ୍ନି ବୃଷ୍ଟି କରାଇବେ, ଏହିପରି ତାଙ୍କର ସେଇ ଧାରଣା ନଥିଲା। ମାତ୍ର ପରମେଶ୍ୱର ଜାଣିଥିଲେ। ଆଉ ପରମେଶ୍ୱର ଜାଣିଥିଲେ ଯେ ଆଉ ଦୁଇ ଇସ୍ରାଏଲର ଆଉ ଦୁଇ ରାଜାକୁ ସେ ଅଭିଷିକ୍ତ କରିବାର କାମ ବାକି ଥିଲା। ଆଉ ତାର ଉତ୍ତାରେ ଆଉ ଜଣେ ଭବିଷ୍ୟତ ବକ୍ତାଙ୍କୁ, ତାର ଉତ୍ତରାଧିକାରୀକୁ ଅଭିଷେକ କରିବାର ବାକି ଥିଲା। ଏଟା ଏଲିୟ ଭବିଷ୍ୟତ ବକ୍ତା ଜାଣିନଥିଲେ। ଆଉ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ଯେ ପରମେଶ୍ୱର ଅଗ୍ନିମୟ ରଥରେ ସେ ସ୍ୱର୍ଗକୁ ନେବେ, ଏଇ ଧାରଣା କେବଳ ପରମେଶ୍ୱର ଜାଣିଥିଲେ, ମାତ୍ର ଏଲିୟ ସେ ବିଷୟରେ ଜାଣିନଥିଲେ। ମାତ୍ର ଏଠି ଯେତେବେଳେ ଆମେ ଯାହା ଦେଖୁଛୁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ବେଳେ ବେଳେ ଆମେ ନ ଜାଣିକି ଆମେ ମନ ଇଚ୍ଛା ଆମେ ଆଉ ଆଗକୁ ଆମେ ବଢିଥାଉ, ଦୌଡୁଥାଉ। ମାତ୍ର ଆମେ ଆମମାନଙ୍କର ଦୌଡ ସାଂସାରିକ ଭାବେ ନ ହେଇକି ଆମମାନେ ଦୌଡି ଯାଇକି ଆମେ ପରମେଶ୍ୱରଙ୍କର, ଆମର ଦୌଡ ପରମେଶ୍ୱରଙ୍କର ନିକଟକୁ ହେବା ଅଛି। ଆମର ଦୌଡିବା ଲକ୍ଷ୍ୟ କେବଳ ପରମେଶ୍ୱରଙ୍କ ନିକଟରେ ଯଦି ହେବ, ହେଲେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆମେ କୃତ କାର୍ଯ୍ୟ ହେଇପାରିବୁ। ଆଉ ଯଦି ସାଂସାରିକ ହବ, ହେଲେ ନିଶ୍ଚୟ ଆମେ ମାନସିକ ଭାବରେ ଆମେ ପୀଡିତ ଥିବୁ, ଆମମାନେ ନିଶ୍ଚୟ ଦିନକୁ ଦିନ ଦୁର୍ବଳ ହେଇଯିବୁ। ମାତ୍ର ଏଥର ସେ ଏଲିୟ ଭବିଷ୍ୟତ ଉଠିକି ନୂଆ ବଳ ପ୍ରାପ୍ତ ହେଇକି ଯୋଉ ଖାଦ୍ୟ ଦୁଇଥର ଖାଇଥିଲେ, ସେ 40 ଦିନ 40 ରାତି ପର୍ଯ୍ୟନ୍ତ ସେ ଗମନ କରିଥିଲେ। ଏଇଟା ଆଶ୍ଚର୍ଯ୍ୟର ବିଷୟ। ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତି, ପରମେଶ୍ୱର ଯେତେବେଳେ ଆମମାନଙ୍କୁ ବଳ ପ୍ରଦାନ କରନ୍ତି, ଆମମାନେ ଏତେ ଶକ୍ତି ପ୍ରାପ୍ତ ହଉ ଯେ ପରମେଶ୍ୱର ଆମମାନଙ୍କୁ ଯେତେ ଦୂର ପର୍ଯ୍ୟନ୍ତ ବି ନେବା ନିମନ୍ତେ ସକ୍ଷମ ଅଟନ୍ତି। ବେଳେ ବେଳେ ଆମେ ଯାହା ଦେଖୁ, ଛୋଟିଆ ଉଦାହରଣ, ଯଦି ଜଣେ ପୀଡିତ ଅଛି କିମ୍ବା ଯଦି ଜଣେ ପାଣିରେ ବୁଡି ଯାଉଅଛି, ଆଉ ଯଦି ଜଣେ ତାକୁ ସୁରକ୍ଷା କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ ଯଦି ଯାଉଅଛି, ସେ ବୁଡି ଯାଉଥିବା ବ୍ୟକ୍ତି ତା ସହିତ ଲଢେଇ କରିବା ପାଇଁ ଲାଗିବ। ଆଉ ସେ ଜାଣିବ ନାହିଁ ଯେ ସେ ମତେ ଉଦ୍ଧାର କରିବା ପାଇଁ ଆସୁଅଛି ବୋଲିକି। ମାତ୍ର ଯେତେବେଳେ ସେ ବୁଡି ଯାଉଥିବା ବ୍ୟକ୍ତିର ବଳ ଯେତେବେଳେ କ୍ଷୀଣ ହେଇଯିବ, ତା ପାଖରେ ଆଉ କିଛି ବଳ ନଥିବ, ସେଇ ସମୟରେ ଉଦ୍ଧାର କରିବା ବ୍ୟକ୍ତି ଯାଇକି ତାକୁ ଉଦ୍ଧାର କରିବାର ସକ୍ଷମ ହେଇପାରେ। ଠିକ ସେହିପରି ଆମମାନଙ୍କର ପରିସ୍ଥିତି ବି ସେଇ। ନିଜର ବଳ ଯଦି ଆମେ ପ୍ରୟୋଗ କରୁଥିବୁ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ନାହିଁ। ମାତ୍ର ଯେତେବେଳେ ଆମେ କହିବୁ, ହେ ପ୍ରଭୁ, ଆଉ ମୁଁ କିଛି କରିପାରିବି ନାହିଁ, ମୋର ପାଖରେ ବଳ ନାହିଁ, ମୁଁ ଦୁର୍ବଳ ବୋଲିକି, ତୁମେ ହିଁ ମତେ ଉଦ୍ଧାର କର ବୋଲିକି ଯଦି ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା, ହେଲେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ଠିକ ଟାଇମରେ ଠିକ ବିଷୟ ଭାବରେ ଆମମାନଙ୍କୁ ଉଦ୍ଧାର କରିବେ। ସେଇ ବିଶ୍ୱାସ ଭରସା ଆମମାନଙ୍କର ହେବା ନିହାତି ଆବଶ୍ୟକ ରହିଅଛି, ଯେହେତୁ କି ଆମମାନଙ୍କର ପରମେଶ୍ୱର ସଦା ସର୍ବଦା ଆମମାନଙ୍କୁ ଭରସା ପ୍ରଦାନ କରୁଛନ୍ତି ଓ ଆମମାନଙ୍କୁ କହୁଛନ୍ତି ଏଠି ଯିଶାଇୟ ପୁସ୍ତକର 53ର 4-6 ପର୍ଯ୍ୟନ୍ତ, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମମାନଙ୍କର ବ୍ୟଥା ସବୁ ବହି ଅଛନ୍ତି। ତଥାପି ଆମେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କର ଦ୍ଵାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡେ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ସଦାପ୍ରଭୁଙ୍କ ନିକଟରେ ଆମେ ଅଶେଷ ଧନ୍ୟବାଦ ଦେଉଅଛୁ। ଆମେ ମେଷଗଣ ତୁଲ୍ୟ ଇଆଡେ ଆମେ ବିପଥଗାମୀ ହେଇଯାଉଛୁ, ଏଣେ ତେଣେ ଆମେ ବୁଲୁଅଛୁ। ମାତ୍ର ଆମମାନଙ୍କର ପରମେଶ୍ୱର ଆମର ଲାଗି କେତେ ଦୁଃଖ, କେତେ କଷ୍ଟ, କେତେ ବାଧା, କେତେ ସମସ୍ୟା ଏସବୁ ସହ୍ୟ କଲେ। ହେଲେ ଏ ଦ୍ଵାରା ଆମେ ଯାହା ଜାଣୁଛୁ ଯେ କେବଳ ଆମମାନଙ୍କର ରୋଗରେ ଆମେ ପୀଡ଼ିତ ହେବାର ଲକ୍ଷଣ ଥିଲେ ହିଁ ଆମେ ରୋଗରେ ପୀଡ଼ିତ ଅଛୁ ବୋଲି କରି ତାହା ନୁହେଁ, ମାତ୍ର ରୋଗ ଆମମାନଙ୍କ ଭିତରେ ମାନସିକ ରୋଗ ମଧ୍ୟ ଥାଉଛି, ଯୋ ଦ୍ଵାରା କି ଆମେ ଦୁର୍ବଳ ହେଇଯାଉଛୁ। କେବଳ ପରମେଶ୍ୱର ହିଁ ଆମମାନଙ୍କୁ ବିଶ୍ରାମ ପ୍ରଦାନ କରନ୍ତି ଆଉ କରିପାରନ୍ତି। ତେଣୁକରି ଆମମାନେ ପୁରା ଇଆଡେ ସିଆଡେ ଧାଇଁ ନ ଯାଇକି ଆମେ ପରମେଶ୍ୱରଙ୍କ ହସ୍ତରେ ଆମେ ନିଜକୁ ସମର୍ପଣ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଦ୍ୱିତୀୟ ରାଜାବଳୀ 1ର 10 ପଦରେ କହୁଛି, ତହୁଁ ଏଲିୟ ସେଇ 50 ପତିକୁ ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କର ଲୋକ, ତେବେ ଆକାଶରୁ ଅଗ୍ନି ଆସି ତୁମକୁ ଓ ତୁମ 50 ଲୋକଙ୍କୁ ଗ୍ରାସ କରୁ। ଏଥିରେ ଆକାଶରୁ ଅଗ୍ନି ଆସି ତାହାଙ୍କୁ ଓ ତାହାଙ୍କର 50 ଲୋକଙ୍କୁ ଗ୍ରାସ କଲା। ଏଲିୟ ଆମର ପରି ସୁଖ ଦୁଃଖ ମଣିଷ ଥିଲେ, ହେଲେ ବି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ହେତୁ ସେ ଆକାଶରୁ ଅଗ୍ନି ଆସିକି ସେ 50 ପତି ଲୋକଙ୍କୁ ଆଉ ଦଗ୍ଧ କରୁ ବୋଲିକି କହିବାରୁ ଅଗ୍ନି ଆସିକି ସେ 50 ଲୋକଙ୍କୁ ସେ ଦଗ୍ଧ କରିଥିଲା। ଯେହେତୁ କି ଏଇଠି ଆମେ ଯାହା ଦେଖୁଛୁ, ଆମେ ମଧ୍ୟ ସେଇପରି ସାଂସାରିକ ଲୋକ ଅଛୁ, ମାତ୍ର ପରମେଶ୍ୱର ଉପରେ ଯଦି ଆମେ ବିଶ୍ୱାସ ରଖିବା, ପରମେଶ୍ୱର ଉପରେ ଯଦି ଭରସା ରଖିବା, ହେଲେ ନିଶ୍ଚୟ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରିବେ। ଆଉ ଏଲିୟ ଭବିଷ୍ୟତ ବକ୍ତା ଉତ୍ତାରେ ଏଲିୟ ଭବିଷ୍ୟତ ବକ୍ତା ଏଲିଶାଙ୍କୁ ସେ ଭବିଷ୍ୟତ ବକ୍ତା ଭାବରେ ସେ ଅଭିଷିକ୍ତ କରିଥିଲେ। ଆଉ ପରମେଶ୍ୱର ଆଗରୁ ହିଁ ସେ ଏଲିଶାକୁ ବାଛିଥିଲେ। ଆଉ ଦୁହେଁ ଯେତେବେଳେ ଚାଲି ଚାଲିକି ଯାଉଥିଲେ, ଏଠି ଆମେ ଦେଖୁଛୁ ଯେ ଦ୍ୱିତୀୟ ରାଜାବଳୀ 2ର 11 ପଦରେ, ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁଙ୍କୁ ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ। ପ୍ରଭୁଙ୍କ ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦଉଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଯେହେତୁ କି ଏଠି ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ଏଲିୟ ଭବିଷ୍ୟତ ବକ୍ତା ଭାବିଥିଲେ, ଯଥେଷ୍ଟ ହେଲାଣି ପ୍ରଭୁ, ମୋର ପ୍ରାଣ ନେଇଯାଅ। ଆମମାନଙ୍କର ମଧ୍ୟ ସେହିପରି ପରିସ୍ଥିତି ହେଇଥାଏ। ଆମମାନେ ମଧ୍ୟ କହିଥାଉ, ଯଥେଷ୍ଟ ହେଲାଣି ପ୍ରଭୁ, ଆଉ ମୁଁ ମରିବାକୁ ଚାହେଁ, ମୋର ଯଥେଷ୍ଟ ହେଲାଣି ବୋଲିକି କହିଥାଉ। ମାତ୍ର ପ୍ରଭୁ ତୁମେ ହିଁ ଆମମାନଙ୍କର ପରମେଶ୍ୱର ହିଁ ଜାଣିଛନ୍ତି ଆମମାନଙ୍କର ଭବିଷ୍ୟତରେ କଣ ହେବାକୁ ଯାଉଅଛି। ବେଳେ ବେଳେ ଆମେ ନୈରାଶ୍ୟ ହେଇକି ଆମମାନଙ୍କର କାମକୁ ଆମେ ପରିତ୍ୟାଗ କରିଦେଇଥାଉ। ମାତ୍ର ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ନୈରାଶ୍ୟଜନକ ହୁଅ ନାହିଁ, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ବଳ ଦେବି, ମୁଁ ତମକୁ ଶକ୍ତି ପ୍ରଦାନ କରିବି, ଆଉ ମୁଁ ସଦା ସର୍ବଦା ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ଆଜିର ସାବାତ ପାଠ ଦ୍ଵାରା ଦୁଇ ଜଣଙ୍କ ବିଷୟରେ ଆମେ ଯାହା ଆଲୋଚନା କଲୁ, ଆଉ ଏଲିୟ ଭବିଷ୍ୟତ ବକ୍ତା ମାନସିକ ରୋଗରେ ପୀଡ଼ିତ ଥିଲେ, ଆଉ ପ୍ରଭୁ ତାଙ୍କୁ ସୁସ୍ଥତା ପ୍ରଦାନ କଲେ। ଆଉ ଏଇଠି ପକ୍ଷାଘାତୀ ରୋଗୀ ସେ ସାଂସାରିକ ଭାବରେ ପୀଡ଼ିତ ଥିଲେ, ମାତ୍ର ସେ ମଧ୍ୟ ସେଇ ତାଙ୍କୁ ପାପରେ ମଧ୍ୟ ସେ ପାପ ଦ୍ଵାରା ସେ ରୋଗଟା ତାଙ୍କୁ ଆକ୍ରାନ୍ତ କରିଥିଲା। ଯଦି ଆମମାନଙ୍କର ମଧ୍ୟ ସେହିପରି ପରିସ୍ଥିତି ଅଛି, ତାହେଲେ ଆମେ ନୈରାଶ୍ୟଜନକ ନ ହେଇକି ପ୍ରଭୁ ଆମକୁ ନିଶ୍ଚୟ ସୁସ୍ଥତା ଦାନ କରିବେ ବୋଲିକରି ବିଶ୍ୱାସ ମନ ସହିତ ଯଦି ସଦାପ୍ରଭୁଙ୍କ ନିକଟକୁ ଯଦି ଆସୁଛୁ, ହେଲେ ନିଶ୍ଚୟ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିବେ ଓ ଆରୋଗ୍ୟତାର ପରିପୂର୍ଣ୍ଣ କରିବେ। ଏଥି ନିମନ୍ତେ ସେଇ ଭରସାରେ ଆମେ ସମସ୍ତେ ଯେତେ ଲୋକ ଆମେ ବାକ୍ୟ ଶୁଣିଅଛୁ, ତଦ ଅନୁସାରେ ଆମେ ଚାଲିବା। ଆଉ ଏ ଯୋଉ ଶିକ୍ଷା ପ୍ରାୟ ଅନ୍ୟମାନଙ୍କୁ ବି ଭରସା ଦେବା, ଏଇଟା ପ୍ରଭୁଙ୍କର ନିମନ୍ତେ ଆମେ ଏଇଟା ଗୌରବର ବିଷୟ ହେଇପାରିବ। ପ୍ରଭୁଙ୍କର ବାକ୍ୟ ଶୁଣିଥିବାରୁ ଆଉ ସେ ଅନୁସାରେ ଚାଲିବା ନିମନ୍ତେ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନା ଟିକେ କରିବା। ପ୍ରେମିକ ବାପା, ଧନ୍ୟବାଦ ଦଉଅଛୁ, ଆମ ନିକଟରେ ତୁମର ଏ ବାକ୍ୟ ପହଞ୍ଚାଇଥିବାରୁ ଧନ୍ୟବାଦ ଦଉଅଛୁ। ତୁମେ ଆମମାନଙ୍କ ସହବର୍ତ୍ତୀ ଥାଇ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଯତ୍ନ ନେଇଅଛ, ଆଗକୁ ବି ସେହିପରି ଯତ୍ନ ନେବ। ଆମକୁ ଯେଉଁ ଭରସା ଦେଇଅଛ, ସେ ଭରସାରେ ଯେତେବେଳେ ଆଜିଠାରୁ ଆମେ ଯେତେବେଳେ ଅଗ୍ରସର ହବୁ, ତୁମରି ଆତ୍ମାଙ୍କ ପରିଚାଳନାରେ ଆମମାନଙ୍କୁ ଅଗ୍ରସର କରାଅ ଆଉ ସମସ୍ତଙ୍କୁ ଆଶୀର୍ବାଦ ସହିତ ତୁମେ ଆଗେଇ ନିଅ। ପ୍ରାର୍ଥନା ଆମମାନଙ୍କର ଶୁଣିଥିବାରୁ, ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ।